ଫାଇନାଲରେ ବଦଳିଲା ଦୁଇ ଦଳର ପ୍ଲେଇଙ୍ଗ 11। ଚଳିତ ଟି-20 ବିଶ୍ୱକପ୍ ଟାଇଟଲ ଲଢ଼େଇରେ ଅବତୀର୍ଣ୍ଣ ହେବେ ଦୁଇ ସଫଳ ଦଳ ଭାରତ ଓ ଦକ୍ଷିଣ ଆଫ୍ରିକା। ଭାରତ 7 ମାସର ବ୍ୟବଧାନ ପରେ ପୁଣି ଥରେ ଏକ ବିଶ୍ୱକପ୍ର ଫାଇନାଲ ଖେଳିବାକୁ ଯାଉଛି। ମାତ୍ର ଦକ୍ଷିଣ ଆଫ୍ରିକା ପାଇଁ ସମ୍ପୂର୍ଣ୍ଣ ନୂଆ ଏହି ଟାଇଟଲ ମୁକାବିଲା। ପୂର୍ବରୁ ଦକ୍ଷିଣ ଆଫ୍ରିକା କେବେ ବି କୌଣସି ବିଶ୍ୱକପ୍ ଫାଇନାଲ ଖେଳିପାରି ନାହିଁ। ସେଥିପାଇଁ ଦକ୍ଷିଣ ଆଫ୍ରିକାକୁ ଚୋକର୍ସ ଆଖ୍ୟା ମିଳିଛି। ମାତ୍ର ଏଥର ସବୁ ଆଲୋଚନା ସମାଲୋଚନାର ଅନ୍ତ ଘଟାଇ ଦକ୍ଷିଣ ଆଫ୍ରିକା ଚାମ୍ପିୟନ ହେବାକୁ ଅଣ୍ଟା ଭିଡ଼ିଛି। ବାରମ୍ବାର ବହୁ ଶକ୍ତିଶାଳୀ ଦଳକୁ ଏକତରଫା ଭାବେ ହରାଇ ସାରିଥିବା ଭାରତ ମଧ୍ୟ ଏକ ଆଇସିସି ଟ୍ରଫି ପାଇଁ ଅପେକ୍ଷା କରି ରହିଛି। ତେଣୁ ଦକ୍ଷିଣ ଆଫ୍ରିକାକୁ ଏତେ ସହଜରେ ସ୍ୱପ୍ନ ପୂରଣ କରିବାକୁ ଭାରତ ସୁଯୋଗ ଦେବ ନାହିଁ। ବିରାଟ କୋହଲିଙ୍କ ବ୍ୟାଟିଂ ସ୍ଥିତି ଏବଂ ଶିବମ ଦୁବେଙ୍କ ଭାରତରେ ଖେଳୁଥିବା ଏକାଦଶ ବନାମ ଭାରତ ଦକ୍ଷିଣ ଆଫ୍ରିକା ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ରହିଛି। ସେହିପରି ରୋହିତ ଶର୍ମା, ରାହୁଲ ଦ୍ରାବିଡ଼ ମାନସିକତାର ସମ୍ମୁଖୀନ ହେବେ। ଏକ ଆଦର୍ଶ ପରିସ୍ଥିତିରେ ସଂଘର୍ଷ କରୁଥିବା କୋହଲିଙ୍କୁ ନମ୍ବର 3ରେ ତାଙ୍କର ପ୍ରିୟ ସ୍ଥାନ ଦିଆଯିବା ଉଚିତ କି? ତେବେ ବାର୍ବାଡୋସରେ ଚାଲିଥିବା ଇଣ୍ଡିଆ ବନାମ ସାଉଥ ଆଫ୍ରିକା ଟି-20 ବିଶ୍ୱକପ୍ ଫାଇନାଲରେ ଏଗୁଡ଼ିକ ମଧ୍ୟରୁ କୌଣସିଟି ସମ୍ଭବ ନୁହେଁ। ଅନ୍ୟ ଏକ ବଡ଼ ପ୍ରଶ୍ନ ଚିହ୍ନ ହେଉଛି ଶିବମ ଦୁବେ। ଆଇପିଏଲ୍ 2024ର ଶେଷ ଭାଗରେ ସେ ଅନଫର୍ମ ହେବା ପରେ ଏପର୍ଯ୍ୟନ୍ତ ଫର୍ମକୁ ଫେରିନାହାନ୍ତି। ବାସ୍ତବରେ ସେ ସମଗ୍ର ଟୁର୍ଣ୍ଣାମେଣ୍ଟରେ ସମାନ ପ୍ରଭାବ ପକାଇ ନାହାନ୍ତି। ଯଦି ଆଇପିଏଲ୍ରେ ସ୍ପିନ୍ ବିଭାଗରେ ଦୁବେ ଏକ ରାକ୍ଷସ ଥିଲେ, ସେ ମଧ୍ୟ ଟି-20 ବିଶ୍ୱକପ୍ରେ ସଂଘର୍ଷ କରୁଛନ୍ତି ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ସେ କେବଳ ଓଭର ବୋଲିଂ କରୁଥିବା ରାହୁଲ ଏବଂ ରୋହିତ ଓ ଦ୍ରାବିଡ଼ ଯୋଡ଼ି ନିଶ୍ଚିତ ଭାବରେ ତାଙ୍କୁ ଏକ ଗମ୍ଭୀର ବୋଲିଂ ବିକଳ୍ପ ଭାବରେ ଗ୍ରହଣ କରୁନାହାନ୍ତି। ତେଣୁ ଭାରତ ନମ୍ବର 5ରେ ସଞ୍ଜୁ ସାମସନର ଅତିରିକ୍ତ ବ୍ୟାଟ୍ସମ୍ୟାନ୍ ଆଣିପାରେ। ଅନ୍ୟ ଏକ ବିକଳ୍ପ ରୋହିତ ଶର୍ମାଙ୍କ ସହ ପ୍ଲେଇଙ୍ଗ 11ରେ ଭାରତର ଯଶସ୍ୱୀ ଜୟସ୍ୱାଲଙ୍କୁ ଫେରାଇ ଆଣିପାରେ। ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜାଙ୍କ ଦାୟିତ୍ୱ ତୁଲାଇବା ସହିତ ଭାରତ ଟି-20 ବିଶ୍ୱକପ୍ ଫାଇନାଲରେ ରନ୍ ସ୍କୋର ବିଷୟରେ ଚିନ୍ତା କରିବାର ଆବଶ୍ୟକ ନାହିଁ। ବୋଲିଂ ବିଭାଗରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ। ଭାରତ ତିନୋଟି ସ୍ପିନର ଏବଂ ଦୁଇଟି ଫ୍ରଣ୍ଟ ଲାଇନ୍ ସିମର ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ବ୍ୟାକଅପ୍ ସିମର ଭାବେ ଭୂମିକା ତୁଲାଇବେ। ଭାରତ ପ୍ଲେଇଙ୍ଗ 11: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ। South Africa ପ୍ଲେଇଙ୍ଗ 11: Quinton de Kock, Reeza Hendricks, Andrew McCullum, Tristan Stubbs, Heinrich Klaasen, David Miller, Marco Jansen, Keshav Maharaj, Kagiso Rabada, Anrich Nortje, Tabraiz Shamsi.